ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये। अवतार नहीं है ये, इंसान है। शक्तिमान, शक्तिमान, ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, शक्तिमान,
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ।
ମୋତେ ଏଇଟା ଆଗରୁ ଜଣାଥିଲା ମ୍ୟାଡ଼ାମ୍ କି ଏଇଟା କିଡନାପିଂ କେସ୍ ନୁହେଁ।
ସେଇଟା କେମିତି?
ଶକ୍ତିମାନ ଯେହେତୁ ଆସିନଥିଲେ, ଏଠି ଯାହା କିଛି ଦୁର୍ଘଟଣା ହୁଏ ଆଗ ଶକ୍ତିମାନ ପଳେଇ ଆସନ୍ତି। ମୁଁ ପ୍ରଥମରୁ କହିଥିଲି ନା ଏଇଟା ଟେନସନ୍ ଫ୍ରି ଏରିଆ ବୋଲି, ବହୁତ ଧ୍ୟାନ ରଖିଥାନ୍ତି ଶକ୍ତିମାନ।
ଆଉ ତମେମାନେ କେବଳ ଆରାମ କରିଥାଅ। ଦେଖାଶୁଣା କରିବାର କାମ ଆମର ନା ଶକ୍ତିମାନର?
ମ୍ୟାଡ଼ାମ୍ ଆମର, କିନ୍ତୁ କହିବାକୁ ଗଲେ ତ ଶକ୍ତିମାନ ପୁରା ଦୁନିଆକୁ ରକ୍ଷା କରୁଛନ୍ତି, ତାଙ୍କୁ କେମିତି ରଖିବା ଆମେମାନେ?
Shut up! ତମେ ସରକାରଙ୍କଠୁ ଦରମା କୋଉ କାମ ପାଇଁ ପାଉଛ? ଆରାମ କରିବା ପାଇଁ? ଏବେ ପର୍ଯ୍ୟନ୍ତ ଯାହା ହେଲା ସେଟା ହେଲା, ଏବେ ଆଉ ହବନି। ଏବେ ଇନ୍ସପେକ୍ଟର ଅମୃତା ଏଇ ଜାଗାର ଇନଚାର୍ଜ। ଇଏ ୟାର ଦେଖାଶୁଣା କରିବ, ଶକ୍ତିମାନ ନୁହେଁ।
ଯଦି ଶକ୍ତିମାନ ଦୁର୍ଘଟଣା ପୂର୍ବରୁ ପହଞ୍ଚିଯାନ୍ତି ତେବେ?
ତାହେଲେ ତାକୁ ବି ଭିତରେ ପୁରେଇ ଦେବି। ଆଇନର କାମରେ କେହି ବି ବାଧା ଦେଇପାରିବେନି।
ମ୍ୟାଡ଼ାମ, ଆପଣଙ୍କ ଫୋନ୍।
ମର୍ଡର ଦି ଜଣଙ୍କର କୋଉଠି?
ପୋଲିସ ବାସ ଆସୁଥିବ ମ୍ୟାଡ଼ାମ, ଆମେ ଖବର କରିଦେଇଛୁ। କିନ୍ତୁ ଗୋଟେ କଥା ଆମକୁ ବୁଝା ପଡ଼ିଲାନି କି ଆପଣମାନେ ଟିଭି ନ୍ୟୁଜ୍ ବାଲା ଏଠି କେମିତି ପହଞ୍ଚିଗଲେ, ଆଉ ଆପଣ ଏଇଟା କେମିତି ଜାଣିଗଲେ ଯେ ହତ୍ୟା ଏଇଠି ହେଇଛି ବୋଲି?
ଆରେ ଭାଇ, ଆମକୁ କେମିତି ଜଣା? ଆମେ ତ ଭାଇ ସେ ମାଟି ତଳୁ ବାହାରିଥିବା ବିଚିତ୍ର ଆଉ ଅଜବ ମୂର୍ତ୍ତିକୁ ଦେଖିବାକୁ ଆସିଥିଲୁ, ଯାହାକୁ ଆମେ ଦର୍ଶକଙ୍କୁ ସେ ବିଷୟରେ କହିପାରିବୁ।
କିନ୍ତୁ ମତେ ଲାଗୁଛି ଯେ ଏ ହତ୍ୟା ସେ ମୂର୍ତ୍ତି ଯୋଗୁଁ ହେଇଛି।
କେମିତି?
ଆଜିକାଲି ଖୋଦେଇରେ ବାହାରୁଥିବା ପୁରୁଣା ମୂର୍ତ୍ତି ଗୁଡ଼ିକ ଆଉ ବହୁତ ସାରା ଅନ୍ୟ ଜିନିଷର ସ୍ମଗଲିଂ ଆଉ ବହୁତ ସାରା ପଇସା ରୋଜଗାର କରିବାର ମାଧ୍ୟମ ବନିଗଲାଣି। ସେ ଲୋକମାନେ ନିଶ୍ଚୟ ସେ ମୂର୍ତ୍ତିକୁ ଚୋରି କରିବାକୁ ଆସିଥିବେ, ଆଉ ଦେଖାଯିବା ପରେ ଧରା ପଡ଼ିଯିବା ଭୟରେ ସେ ଲୋକମାନଙ୍କୁ ମାରିକି ଚାଲିଗଲେ।
ଓ ଗଡ୍!
ଏଠି କିଛି ଚୋରି ବି ହେଇଛି?
ଆଜ୍ଞା ହଁ, ସିନ୍ଧୁକ ଭିତରେ ସେ ଯୋଉ ମୂର୍ତ୍ତି ରଖାଯାଇଥିଲା ସେଟା ଗାୟବ ହେଇଯାଇଛି, ଆଉ ତାରି ପାଖରେ ଦୁଇ ଜଣ ଷ୍ଟୁଡେଣ୍ଟଙ୍କର ଶବ ପଡ଼ିଛି।
କଣ ଆମେ ଦେଖିପାରିବୁ ସେ ଦି ଜଣଙ୍କୁ?
ଆଜ୍ଞା ହଁ, ନିଶ୍ଚୟ ଆସନ୍ତୁ।
ଚାଲ।
ଚାଲନ୍ତୁ ଚାଲନ୍ତୁ।
ଆସନ୍ତୁ, ଟିକେ ସମ୍ଭାଳିକି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ସେଇଠି।
ଛି, କେତେ ନିର୍ଦ୍ଦୟ ଭାବରେ ମାରିଛି, ହଁ ନା?
ଜମା ଯାଅନି, ପାଖକୁ ଯାଅନି ତାର। ସେ ମୂର୍ତ୍ତି ଜୀବିତ ହେଇଯାଏ, ସେ ଜୀବିତ ହେଇଯିବ। ବହୁତ ଭୟଙ୍କର ସେ, ହତ୍ୟାକାରୀ ସେ। ମୋ ଦୁଇ ଷ୍ଟୁଡେଣ୍ଟଙ୍କର ହତ୍ୟା କରିଦେଇଛି, ମାରିଦେଲା, ମୋର ଦୁଇ ଷ୍ଟୁଡେଣ୍ଟକୁ ମାରିଦେଲା।
ପ୍ରଫେସର ସାର୍, ପ୍ରଫେସର ସାର୍, ଆରେ ସମ୍ଭାଳ ଆଙ୍କୁ, ସମ୍ଭାଳ, ସମ୍ଭାଳ। ପ୍ରଫେସର ସାର୍, ସମ୍ଭାଳିକି ନେଇଯାଅ, ସମ୍ଭାଳିକି ନେଇଯାଅ।
ଇଏ କିଏ?
ଇଏ ପ୍ରଫେସର ସକ୍ସେନା ଅଟନ୍ତି, ଆମର ପୁରାତତ୍ତ୍ୱ ବିଭାଗର ଚିଫ୍।
ୟାଙ୍କୁ କଣ ହେଲା?
କେଜାଣି ୟାଙ୍କୁ କଣ ହେଇଗଲା।
ମୋ ବିଚାରରେ ଇଏ ହତ୍ୟା ହବାର ଦେଖିଛନ୍ତି ବୋଧେ। ହୋସ୍ ଆସିବା ପରେ ସବୁକିଛି କହିପାରିବେ।
ପ୍ରଫେସର ସାର୍, ପ୍ରଫେସର ସାର୍, କେମିତି ଅଛନ୍ତି ଆପଣ? କଣ ଆପଣ ଏଇ ଦୁଇ ଜଣଙ୍କର ହତ୍ୟା ହୋଇଥିବାର ଦେଖିଛନ୍ତି?
ହଁ ପ୍ରଫେସର, ପ୍ଲିଜ ଆମକୁ କୁହନ୍ତୁ ଆପଣ କଣ ଦେଖିଲେ? ଏ ଦୁଇ ଜଣଙ୍କର ହତ୍ୟା ହେବାର ଦେଖିଛନ୍ତି ଆପଣ?
ପ୍ରଫେସର ସାର୍, କୁହନ୍ତୁ, କଣ ଆପଣ ଏଇ ଦୁଇ ଜଣଙ୍କର ହତ୍ୟା ହେଉଥିବାର ଦେଖିଛନ୍ତି?
ମାରିଦେଲା, ମାରିଦେଲା, ମାରିଦେଲା। ଏ ହତ୍ୟାକାରୀ ଇଏ, ମୋ ଷ୍ଟୁଡେଣ୍ଟକୁ ସେ ମାରିଦେଲା। ଏ ମୂର୍ତ୍ତି ଜୀବିତ ହେଇଯାଏ।
କିଏ?
ଏ ମୂର୍ତ୍ତି ହତ୍ୟା କରିଦଉଛି, ହତ୍ୟା କରିଦଉଛି ଏ ମୂର୍ତ୍ତି। ଏ ମାରିଦେଲା, ମାରିଦବ, ସମସ୍ତଙ୍କୁ ମାରିଦବ, ସମସ୍ତଙ୍କୁ ମାରିଦବ, ସମସ୍ତଙ୍କୁ ମାରିଦବ, ସମସ୍ତଙ୍କୁ ମାରିଦବ, ସମସ୍ତଙ୍କୁ ମାରିଦବ।
ଲାଗୁଛି ଏ ଘଟଣା ପାଇଁ ପାଗଳ ହେଇଗଲେଣି।
ଏଇ ଦୁଇ ଜଣ ଷ୍ଟୁଡେଣ୍ଟ ସାର୍ଙ୍କର ବହୁତ ପ୍ରିୟ ଥିଲେ।
ଏଇଟା ତ କ୍ୟାମେରା ଲାଗୁଛି, ଅବଶ୍ୟ ସେଇ ଛାତ୍ରଙ୍କର ହେଇଥିବ। ହେଲେ ଏ କ୍ୟାମେରା ତ ଭାଙ୍ଗି ଯାଇଛି, କିନ୍ତୁ ଏହାର କ୍ୟାସେଟଟା ଠିକଠାକ ଅଛି। ବୋଧେ ଏଇ କ୍ୟାସେଟରୁ ଏମାନଙ୍କର ମୃତ୍ୟୁର ରହସ୍ୟ ଜଣାପଡ଼ିଯିବ।
ଏ କ'ଣ ହଉଛି ଏଠି? ଏଠି ଏତେ ଭିଡ଼ କାହିଁକି ଜମେଇଛ ସବୁ? କୌଣସି ଜିନିଷକୁ କେହି ଛୁଇଁବନି। ଏ ପଛକୁ ଯାଅ, ପଛକୁ ଯାଅ। ଏ ଭିଡ଼ କାହିଁକି କରୁଛ? କିଏ ତମମାନେ? ପଛକୁ ଯାଅ, ପଛକୁ ଯାଅ। ଶବ ପାଖକୁ କେହି ବି ଯିବନି।
ଏ ଧର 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 ଧର, ସେପଟ ସେପଟ ଧ।
ଏ ରହ, ଫଟୋ ଉଠା। ଏ ପାଖରୁ ପାଖରୁ
ଏଇ ଛୁଆ ନା ତାକୁ।
ଆରେ ଫଟୋ ଉଠା, ଫଟୋ ଉଠା, ସେପଟେ ଫଟୋ ଉଠା,
ଆଜ୍ଞା, ଆଜ୍ଞା,
ଏ ସବୁ ଏରିଆ ସିଲ୍ କରିଦିଅ।
ଜଲ୍ଦି ଜଲ୍ଦି ଜଲ୍ଦି। ପ୍ରଫେସର ସାର୍।
ଆଉ ତମେ କିଏ?
ଆଜ୍ଞା, ମୁଁ ସେ, ଆଜ୍ଞା, ମୁଁ ସେ,
ସେଇ ଦୁଇ ଜଣ ଯିଏ ଶକ୍ତିମାନର ନ୍ୟୁଜ୍ ନେଇକି ଆସନ୍ତି, ସେଇ ପତ୍ରକାର। ଇଏ ଗଙ୍ଗାଧର ଆଉ ଇଏ ଗୀତା ବିଶ୍ୱାସ।
ଓକେ, ଆପଣ ଦି ଜଣଙ୍କୁ ତ ମୁଁ ନିଜେ ଦେଖା କରିବାକୁ ଚାହୁଁଥିଲି।
ଆଜ୍ଞା, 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 ଆଜ୍ଞା,
ସେମିତିରେ ଆପଣ ଶକ୍ତିମାନ ସହିତ ଦେଖା ହଉଥିବେ ନା?
ଆଜ୍ଞା। ଆରେ ଶକ୍ତିମାନ ଭାଇ ଆଉ ମୁଁ କ'ଣ ଅଲଗା? ବାସ୍ ଆପଣ ଏମିତି ଭାବି ନିଅନ୍ତୁ।
ଯାହା ମୁଁ କହୁଛି ସେଇଟା ବୁଝ। ନିଜ ଶକ୍ତିମାନକୁ ଯାଇକି କହିଦବ କି ମୋର ଏଇ ଏରିଆର ଲୋକଙ୍କ ସାହାଯ୍ୟ କରିବା ଦରକାର ନାହିଁ, ଆଉ ଆଇନର କାମରେ ବି କୌଣସି ଦଖଲଦାରୀ କରିବା ଦରକାର ନାହିଁ। ଏଇ କାମ ପୋଲିସର, ଆଉ ପୋଲିସ ୟାକୁ ବହୁତ ଭଲ ଭାବେ କରିପାରେ।
ମ୍ୟାଡମ, ଏରିଆର ନୂଆ ଇନ୍ସପେକ୍ଟର ଅମୃତା ଅରୋରା, ବହୁତ କଡ଼ା ଅଫିସର।
ଆଜ୍ଞା, ଆଜ୍ଞା, ଦେଖିପାରୁଛି ମୁଁ।
ଚାଲନ୍ତୁ, ସାଇଡ୍ ହୁଅନ୍ତୁ, ଆମକୁ ଆମ କାମ କରିବାକୁ ଦିଅନ୍ତୁ। ଚାଲନ୍ତୁ ଚାଲନ୍ତୁ।
ଆଜ୍ଞା ମ୍ୟାଡମ।
କଫିନରୁ ବାହାରିକି ସେ ଯାଇଥିବ କୁଆଡ଼େ, ହେଲେ ସିଏ କିଏ?
କିଛି ମିଠା ପିଠା ଅଛି ତମ ପାଖରେ?
ଅଛି ନା ବାବୁ, କୁହନ୍ତୁ କଣ ଦେଖେଇବି?
କାଜୁ ମିଠା କିଛି ଅଛି?
ହଁ, ଏବେ ନେଇକି ଆସି ଦେଖାଉଛି।
ହଁ, ନେଇକି ଆସ।
କଣ ନବ? ଜିଲାପି?
ହୁଁ।
ଭାଇ, ଗୋଟେ କିଲୋ ଜିଲାପି ଦେଇଦେଲ। ତମେ ଏମିତି କରିବ, ଜିଲାପି ନେଇ ଘରକୁ ଯିବ, ଠିକ ଅଛି? ମୁଁ କିଛି ସମୟ ପରେ ଆସୁଛି। ହଁ, ଇଏ ନିଅ।
ଏଇ ଲଡୁ କେତେ ଟଙ୍କା? ଏଇ ଲଡୁଟା ଦେଇଦିଅ।
ମୁଁ ତମକୁ କିଛି ପଚାରିଲି, ତୁମେ ଶୁଣିଲ କି ନାହିଁ?
ଆଜ୍ଞା, ଶୁଣିଛି। ହେଲେ ଦେବୀ, ଆପଣ ଏମିତିରେ ଲଲିପପ୍ ଖାଆନ୍ତୁ କିମ୍ବା ଏ ଗାଡ଼ିକୁ ଚଲାନ୍ତୁ, ଏ ଲଲିପପ୍ ଖାଇବା ଆଉ ଗାଡ଼ି ଚଲେଇବା ଏଇ ଦୁଇଟା ଜିନିଷ ଏକା ସାଙ୍ଗରେ ହେଇପାରିବନି। ସେମିତିରେ ଯେବେଠୁ ଆପଣଙ୍କର ସ୍ମରଣ ଶକ୍ତି ଫେରିଛି ନା, ଏଇ ଲଲିପପ୍ ଖାଇବାର ଅଭ୍ୟାସଟା ଆପଣଙ୍କର ବଢ଼ିଯାଇଛି।
ଏଇ ଲଲିପପ୍ ବେଳେବେଳେ ମୋର ସ୍ମରଣ ଶକ୍ତିକୁ ଫେରେଇ ଆଣୁଛି।
କିନ୍ତୁ ଦେବୀ, ଏ ବୟସରେ ଲଲିପପ୍ ଖାଇବାଟା ଭଲ କଥା ନୁହେଁ। ଏ ତ ପିଲାଙ୍କର ଖାଇବା ଜିନିଷ।
କିଏ କହିଲା କି ୟାକୁ କେବଳ ପିଲାମାନେ ହିଁ ଖାଇପାରିବେ, ବଡ଼ମାନେ ଖାଇପାରିବେନି?
ଠିକ୍ ଅଛି, ମାନୁଛି ଯେ ଲଲିପପ୍ ବଡ଼ ଲୋକମାନେ ଖାଇପାରିବେ, ପରନ୍ତୁ ଯେମିତି ଗାଡ଼ି ଚଲେଇ ଚଲେଇ ମୋବାଇଲରେ କଥା ହେବା ଭଲ କଥା ନୁହେଁ, ସେମିତିରେ ହିଁ ଲଲିପପ୍ ଖାଇ ଖାଇ ଗାଡ଼ି ଚଲେଇବାଟା ଭଲ କଥା ହେଇନଥାଏ। ପୋଲିସ ସେଥିପାଇଁ ଫାଇନ୍ କରିପାରେ, ଆପଣଙ୍କୁ ଜଣାଅଛି କିଛି?
ଏକ୍ସକ୍ୟୁଜ୍ ମି, ଗାଡ଼ି ଚଲେଇବା ସମୟରେ ମୋବାଇଲରେ କଥା ନ ହେବା ପାଇଁ ନିୟମ ଅଛି, ଲଲିପପ୍ ଖାଇବା ପାଇଁ ନୁହଁ।
ପରନ୍ତୁ ତାଙ୍କୁ କ'ଣ ଜଣାଅଛି କି ଆଜିକାଲିର ଡ୍ରାଇଭର ଲଲିପପ୍ ଖାଇବା ବି ଆରମ୍ଭ କରିଦେବେ ଗାଡ଼ି ଚଲେଇ ଚଲେଇ? ହବ ହବ, ଏଥିପାଇଁ ବି ନିୟମ ହବ। ଆପଣ ମୋ କଥା ବିଶ୍ୱାସ କରୁନାହାନ୍ତି ନା? ଠିକ୍ ସେମିତି ଯେମିତି ପ୍ରଫେସର ସକ୍ସେନାଙ୍କର କଥାକୁ କେହି ବିଶ୍ୱାସ କଲେ ନାହିଁ। ଯେମିତିକି ସତଟା ଏଇଟା ଯେ ସେ ମୂର୍ତ୍ତି ସଜୀବ ହୋଇ ବାହାରକୁ ଆସିଥିଲା ଆଉ ସେଇ ପ୍ରଫେସର ସକ୍ସେନାଙ୍କର ଦୁଇ ଷ୍ଟୁଡେଣ୍ଟଙ୍କର ହତ୍ୟା କରିଦେଇଥିଲା।
ଏଇଟା ତୁମେ କେମିତି କହିପାରୁଛ?
ସେମାନେ ସେ ଘଟଣାକୁ ନିଜ କ୍ୟାମେରାରେ ସୁଟ୍ କରିଦେଇଥିଲେ ଆଉ ସେଇ ଟେପ୍ ମୋତେ ସେଠି ପଡ଼ିଥିବାର ମିଳିଥିଲା। ସେ ଟେପ୍ରେ ମୁଁ ଦେଖିନେଇଥିଲି ଯେ ସେ ମୂର୍ତ୍ତି ସଜୀବ ହୋଇ ବାହାରକୁ ଆସିଥିଲା ଆଉ ସେ ଦୁଇ ଷ୍ଟୁଡେଣ୍ଟଙ୍କର ହତ୍ୟା କରିଦେଇଥିଲା।
ତାହେଲେ କ'ଣ ସେଠି ତୁମକୁ ଟେପ୍ ମିଳିଥିଲା?
ଆଜ୍ଞା, ଆପଣ ଯେତେବେଳେ ପ୍ରଫେସର ସକ୍ସେନାଙ୍କୁ ସେଠାରେ ହୋସରେ ଆଣିବାକୁ ଚେଷ୍ଟା କରୁଥିଲେ ନା, ସେଠାରେ ମୋତେ ଗୋଟେ ଭଙ୍ଗା ହେଇଥିବା କ୍ୟାମେରା ପଡ଼ିଥିବାର ମିଳିଲା। ମୁଁ ଯାଇକି ସେ କ୍ୟାମେରାକୁ ଉଠେଇଲି ଆଉ ସେଥିରେ ଥିବା ଟେପ୍କୁ ବାହାର କରି ନିଜର ଏଇ କ୍ୟାମେରାରେ ପୂରେଇକି ମୁଁ ଶୀଘ୍ର ସବୁ ଦେଖିନେଲି। ମୁଁ ବି ଆପଣଙ୍କୁ କହିଥାନ୍ତି, ହେଲେ ସେଇ ମୁହୂର୍ତ୍ତରେ ସେ କଡ଼କ ଚାହା ଆସିଯାଇଥିଲା ନା।
କଡ଼କ ଚାହା?
ଆରେ ସେ ବହୁତ କଡ଼କ ଇନ୍ସପେକ୍ଟର ଯିଏ ଆଜିକାଲି ଆସିଛି, ସେ କ'ଣ ନାଁଟା ତାର ତ ନାକଚଢ଼ି, ସେ ଚଣ୍ଡୀ ଅମୃତା ପ୍ରୀତମ, ନାଇଁ ନାଇଁ, ଅମୃତ ଆରୋରା ବସ୍ କହିଲା don't touch.
ହଁ।
ତାପରେ ମୁଁ ଶୀଘ୍ର ନେଇ ସେ ଟେପ୍ଟାକୁ ସେଇଠି ରଖିଦେଲି। ପରନ୍ତୁ ସେଥିରୁ ଗୋଟେ କଥା ତ ପରିଷ୍କାର ଜଣାପଡ଼ିଗଲା ଯେ ପ୍ରଫେସର ସକ୍ସେନା ଯାହା ବି କିଛି କହୁଥିଲେ ତାହା ସତ ଥିଲା। ସେ ମୂର୍ତ୍ତି ସତରେ ସଜୀବ ହେଇଥିଲା ଆଉ ସେ ହିଁ ସେ ଦିଟା ହତ୍ୟା କରିଥିଲା।
ଓ ମାଇ ଗଡ୍, କିଏ ହେଇପାରେ ସେ?
ପ୍ରଥମେ ସେ ପଥରର ମୂର୍ତ୍ତି ଥିଲା, ତାପରେ ହଠାତ୍ ସେ ସଜୀବ ହେଇଗଲା। ତାପରେ ତାର ଶରୀରରୁ କୀଟାଣୁ ବାହାରିବାକୁ ଲାଗିଲା। ଆଶ୍ଚର୍ଯ୍ୟର କଥା ଏହା ଥିଲା ଦେବୀ, ତା ମୁହଁରୁ ବି କୀଟାଣୁ ବାହାରୁଥିଲା ଧୂଆଁ ଭଳି।
ଆ ମାନେ ହଉଛି ମୂର୍ତ୍ତି କୀଟାଣୁ ମ୍ୟାନ ହେଇଗଲା।
ଏବେ ଆପଣ ତାକୁ କୀଟାଣୁ ମ୍ୟାନର ନାଁ ଦେବାକୁ ଚାହୁଁଛନ୍ତି, ତାହେଲେ ଠିକ୍ ଏଇଟା।
ତାହେଲେ ଶକ୍ତିମାନକୁ କୀଟାଣୁ ମ୍ୟାନକୁ ଖୋଜିବାକୁ ପଡ଼ିବ। Oh my God, oh my God!
ଗୋଟେ କୁକୁଡ଼ା ଯଦି ଆପଣଙ୍କ ଗାଡ଼ିକୁ ଦୋହଲାଇ ଦଉଛି, ତାହେଲେ କୀଟାଣୁ ମ୍ୟାନ ସାମ୍ନାକୁ ଆସିଲେ ଆପଣ କ'ଣ କରିବେ ଦେବୀ? କୀଟାଣୁ ମ୍ୟାନ ଯଦି ଆପଣଙ୍କ ସାମ୍ନାକୁ ଆସିଗଲା, ତାହେଲେ ଆପଣ ଗାଡ଼ି ତ ଗୋଲ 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 ଘୁରିବାକୁ ଲାଗିବ। ସେମିତିରେ ବି ଦେବୀ, ଆପଣ ଗାଡ଼ିର ଲାଇସେନ୍ସ ନେଇଥିଲେ କି ନାହିଁ? ହଁ, କହିଲେ।
ହଁ ତ ଭାଇ, କ'ଣ ବନଉଛ?
ଆପଣ ତ ବନ୍ଧା।
ଛୋଲେ ଟିକି।
ହଁ ତ, ମୋ ପାଇଁ ଗୋଟେ ପ୍ଲେଟ୍ ବନେଇ ଦିଅ।
ହଁ ହଁ।
ମୋ
ଆରେ ଏଇଟା ଖାଇବା, ଏଇଟା ଖାଇବା।
ମତେ ଦିଅ, ମତେ ଦିଅ।
ମତେ ବି, ମତେ ବି ଦିଅ ନା।
ମତେ ଗୋଟେ ପ୍ଲେଟ୍ ଦିଅ।
ଆଉ ପୁଣି
ଗଙ୍ଗାଧର ଆଜ୍ଞା, ଆପଣଙ୍କୁ ଆଉ ମିସ୍ ଗୀତାଙ୍କୁ କୁନାଲ ସାର୍ ନିଜ କେବିନରେ ଡାକିଛନ୍ତି। ଆଉ ଗୀତା ମ୍ୟାମ୍, ଆପଣଙ୍କ ଦେହ କେମିତି ଅଛି?
ଚାଲନ୍ତୁ କୁଣ୍ଡଲ, ମୋ କହିବା ଅର୍ଥ କୁନାଲ ମହାଶୟଙ୍କୁ ଦେଖା କରିବା। ଚାଲନ୍ତୁ, ଚାଲନ୍ତୁ।
କେବଳ କ୍ୟାମେରା ସାମ୍ନାରେ ଠିଆ ହେଇକି ବେକାର କଥା କହିଦେଲେ ତୁମର କାମ ପୁରା ହେଇଯିବନି ନିହାରିକା। ଆରେ, ନ୍ୟୁଜ୍ ତ ଲୋକମାନେ ଖବର କାଗଜରେ ବି ପଢିପାରିବେ, କିନ୍ତୁ ଟିଭି ଉପରେ ନ୍ୟୁଜ୍ ଦେଖାଯିବା ମାନେ ଦେଖା ହିଁ ଯିବା ଦରକାର। ଆପଣ ବୁଝିପାରୁଛନ୍ତି ମୁଁ କ'ଣ କହିବାକୁ ଚାହୁଁଛି? ଆପଣ କୌଣସି ବି ନ୍ୟୁଜ୍କୁ କେମିତି ଅଧିକରୁ ଅଧିକା ଦେଖେଇ ପାରିବେ, ସେଇ ବିଷୟରେ ଧ୍ୟାନ ଦିଅନ୍ତୁ। ଅଣ୍ଡରଷ୍ଟାଣ୍ଡ? ମୁଁ ଆପଣଙ୍କ ସହ ପଛରେ କଥା ହେବି ଆଜ୍ଞା। ତ ଆପଣମାନେ ଆସିଗଲେ?
ଆଜ୍ଞା।
ବସନ୍ତୁ। କୁହନ୍ତୁ ଗୀତା ମ୍ୟାଡ଼ାମ, କେମିତି ଅଛନ୍ତି ଆପଣ?
ଠିକ ଅଛି।
ଏବେ ତ ଆପଣଙ୍କ ସ୍ମରଣ ଶକ୍ତି ବି ଫେରି ଆସିଛି।
ଆଜ୍ଞା।
Thank ଗଡ୍ ଗୀତା ମ୍ୟାଡ଼ାମ। ସତରେ ଗୀତା ମ୍ୟାଡ଼ାମ, ମୁଁ କହିପାରିବିନି ଆପଣଙ୍କ ବିନା ମୋତେ କେତେ ପ୍ରୋବ୍ଲେମ୍ ହେଉଥିଲା। ସତ କହୁଛି। ସେଥିରେ ପୁଣି କୁମାର ବାବୁ ବାରମ୍ବାର ଫୋନ୍ କରୁଥିଲେ, ଶକ୍ତିମାନର ନ୍ୟୁଜ୍ ଆଣ, ଶକ୍ତିମାନର ନ୍ୟୁଜ୍ ଆଣ। କିନ୍ତୁ ଆପଣ ତ ହସ୍ପିଟାଲରେ ଥିଲେ।
କାହିଁକି? ଗଙ୍ଗାଧର ତ ଥିଲେ ନା?
ହୁଁ ହୁଁ।
ହଁ, ଗଙ୍ଗାଧର ବାବୁ ତ ଥିଲେ, କିନ୍ତୁ ଇଏ ତ ଓଲଟା ଆମ କାମକୁ ବଢ଼େଇ ରଖିଥିଲେ।
କଣ?
ଆପଣ ଜାଣିଛନ୍ତି, ୟାଙ୍କୁ ଆଣିବା ପାଇଁ ଆମକୁ, ମୁଁ ସତ କହୁଛି, ମତେ ନିଜେ ୟାଙ୍କୁ ଆଣିବା ପାଇଁ ଘରକୁ ଯିବାକୁ ପଡୁଥିଲା ସବୁବେଳେ।
ଆରେ, ମୁଁ କେତେବେଳେ କହିଥିଲି ଯେ ମତେ ସବୁବେଳେ ନବା ପାଇଁ? ଦେବୀ ସକାଳୁ ସକାଳୁ ଆମ ଘରେ ପହଞ୍ଚି ଯାଉଥିଲେ, ଆଉ ସେ ବର୍ଷା ବି ତାଙ୍କ ସାଙ୍ଗରେ ଆସୁଥିଲେ।
ଗଙ୍ଗାଧର ବାବୁ, ବର୍ଷା।
ହଁ, ଠିକ ଅଛି, ଠିକ ଅଛି। ଏବେ ଦେବୀ ଆସିଗଲେଣି ନା? ଏବେ ଆମେ ସେଇ କାମ କରିବୁ ଯାହାକୁ ଆମେ ଆଗରୁ ମିଶି କାମ କରୁଥିଲୁ। ହଁ।
ଗୁଡ୍। ଏନିୱେସ୍, ଆପଣମାନେ କୁହନ୍ତୁ କି ଏବେ ସେ ଖୋଳିବା ସ୍ଥାନରୁ କିଛି ଖାସ୍ ନ୍ୟୁଜ୍ ମିଳିଲା କି?
ଆରେ, ଗୋଟେ ବହୁତ ହି ଭୟାନକ ଖବର ମିଳିଛି ସେଠୁ, ଯାହାକୁ ଶୁଣିକି ଆପଣ ବି ଚମକି ପଡ଼ିବେ।
ଚମକି ପଡ଼ିବେ।
କ'ଣ?
ସେଠି ଗୋଟେ ନୁହଁ, ବରଂ ଦୁଇ ଦୁଇଟା ହତ୍ୟା ହେଇଛି।
ଏଥିରେ ଭୟାନକ କଥା କ'ଣ ଅଛି?
ଏ କେସ୍ ବହୁତ ଇଣ୍ଟରେଷ୍ଟିଂ କୁନାଲ। ସେ ହତ୍ୟା କୋଉ ସାଧାରଣ ମଣିଷ କରିନି, ବରଂ ଗୋଟେ ଭୂତ କରିଛି।
ଭୂତ? ଭୂତ ନୁହେଁ, ଭୂତ ନୁହେଁ, ମୂର୍ତ୍ତି, ମୂର୍ତ୍ତି।
ହଁ, ସେଇ।
କ'ଣ କହୁଛନ୍ତି ଆପଣ?
ଗଙ୍ଗାଧର, ତମେ ପୁରା କଥା କହିଦିଅ ନା।
ତାହେଲେ କହିଦେବି, କହିଦେବି ପୁରା କଥା।
ପ୍ଲିଜ।
ତାହେଲେ ଠିକ ଅଛି, ଶୁଣନ୍ତୁ କୁଣ୍ଡଲ ବାବୁ, ମୋ କହିବା ଅର୍ଥ କୁନାଲ ବାବୁ।
କୁନାଲ।
ହଁ, କୁନାଲ ବାବୁ, କୁନାଲ ବାବୁ, କଥା କ'ଣ କି ସେ ଯୋଉ ଦିଟା ହତ୍ୟା ହେଇଥିଲା, ଯୋଉ ଦେବୀ ଯାହାଙ୍କ କଥା କହିଲେ ଆପଣଙ୍କୁ ଏବେ, ସେଇ ଯୋଉ ଦିଟା ହତ୍ୟା ହେଇଥିଲା ନା, ସେଇ ମୂର୍ତ୍ତି କରିଥିଲା। ମୁଁ ନିଜ ଆଖିରେ ଦେଖିଛି।
କ'ଣ? ହତ୍ୟା ହେବା ସମୟରେ ଆପଣ ସେଇଠି ଥିଲେ?
ନାଇଁ ନାଇଁ, ଆମେ ସେଠି ନଥିଲୁ। ସେଠି ତ କେବଳ ପ୍ରଫେସର ସକ୍ସେନା ଆଉ ତାଙ୍କର ସେଇ ଦୁଇ ଜଣ ଷ୍ଟୁଡେଣ୍ଟ ଥିଲେ ଯାହାଙ୍କର ହତ୍ୟା ହେଇଯାଇଥିଲା। ଆଉ ସେଇ ଷ୍ଟୁଡେଣ୍ଟ ନିଜର ଭିଡିଓ କ୍ୟାମେରାରେ ସବୁକିଛି ମୂର୍ତ୍ତିର ସୁଟ୍ କରିଦେଇଥିଲେ, ସୁଟ୍।
ଆଉ ସେଇ ଦୁର୍ଘଟଣା ପରେ ପ୍ରଫେସର ସକ୍ସେନା ପାଗଳ ହେଇଯାଇଛନ୍ତି।
ହଁ।
ମୁଁ ସେଇ କ୍ୟାମେରାର ଟେପ୍କୁ ସେଠି ପଡ଼ିଥିବାର ଦେଖିଲି। ମୁଁ ଚୁପଚାପ ସମସ୍ତଙ୍କୁ ଲୁଚେଇକି ସେ ଟେପ୍କୁ ଉଠେଇ ନେଲି ଆଉ ତାକୁ ମୋ କ୍ୟାମେରାରେ ଫିଟ୍ କରିକି ନିଜ ଆଖିରେ ସେ ଭୟଙ୍କର ଦୃଶ୍ୟକୁ ଦେଖିଲି ମୁଁ।
ଆପଣ ଗୋଟେ ମୂର୍ତ୍ତିକୁ ହତ୍ୟା କରୁଥିବାର ଦେଖିଲେ?
ହଁ।
ରିଏଲି?
ହଁ।
ରିଏଲି, ଏତେ ଗୋଟେ ବିସ୍ଫୋରକ ନ୍ୟୁଜ୍ ଗଙ୍ଗାଧର ବାବୁ। ଗଙ୍ଗାଧର ବାବୁ, ଭାବନ୍ତୁ, ଲୋକମାନେ ପ୍ରଥମ ଥର ଗୋଟେ ସୁପର ନ୍ୟାଚୁରାଲ ପାୱାର ହାତରେ ହତ୍ୟା ହେଉଥିବାର ଦେଖିଲେ। ଗୋଟେ ପଥର ମୂର୍ତ୍ତିରେ ଜୀବନ ଆସିଗଲା ଆଉ ସେ ଦୁଇ ଜଣ ଲୋକଙ୍କୁ ପୁରାପୁରି ମାରିଦେଲା। ଟେରିଫିକ୍, ଏକ୍ସାଇଟିଂ ନ୍ୟୁଜ୍। ତ ଡେରି କଣ ପାଇଁ ଗଙ୍ଗାଧର ବାବୁ? ଆଣନ୍ତୁ, ମୋତେ ଟେପ୍ ଦିଅନ୍ତୁ। ଆମେ ଆଜି ହିଁ ତାକୁ ବିଶେଷ ନ୍ୟୁଜ୍ ଭାବେ ପରିଣତ କରିବା।
ଟେପ୍? ଟେପ୍ ତ ମୋ ପାଖରେ ନାହିଁ।
ତାହେଲେ ଟେପ୍ କୋଉଠି ଅଛି?
ସିଏ ତ ସେଇଠି ଅଛି। କଥା କଣ କି, ସେଟାର ଅକସ୍ମାତ ପୋଲିସ ଆସିଗଲା। ସେମାନେ କହିଲେ କେହି ବି କୌଣସି ଜିନିଷରେ ହାତ ମାରିବନି। ସେଥିପାଇଁ ମୁଁ ସେଇଠି ଟେପ୍ ରଖିଦେଲି।
ଆପଣ ଟେପ୍ ସେଇଠି ରଖିଦେଲେ?
ହଁ, ଭଲ କଲି ନା? ପୋଲିସର କାମରେ କେବେ ବି ବାଧା ଦେବା କଥା ନୁହେଁ।
କଣ ଭଲ କଲେ ଆପଣ? ଆରେ, ଆପଣ ହିଁ କୁହନ୍ତୁ, ରିଏଲ ପ୍ରୁଫ୍ ବିନା ମୁଁ କେମିତି ନ୍ୟୁଜ୍ ବନେଇ ପାରିବି? ବଡ଼ ଆସିଲେ ଟିଭି ରିପୋର୍ଟର ହବାକୁ। ଆଉ ଗୀତା ମ୍ୟାଡାମ, ଆପଣଙ୍କ ଭଳି ସିନିୟର ଜର୍ଣ୍ଣାଲିଷ୍ଟଙ୍କ ଠାରୁ ଏମିତି ମତେ ଆଶା ନଥିଲା। ଏତେ ଦିନ ପରେ ଆପଣ ନ୍ୟୁଜ୍ ନେବା ପାଇଁ ଯାଇଥିଲେ, ଅତି କମରେ ଆପଣଙ୍କ ଠାରୁ ଏମିତି ଆଶା ନଥିଲା। ଆପଣ ଏତେ କେୟାରଲେସ୍ କେମିତି ହେଇପାରିଲେ ଗୀତା ମ୍ୟାଡାମ? ସେଥିପାଇଁ ଆଜିଠାରୁ ଏମିତି କୌଣସି ବି ଜିନିଷ ଆପଣଙ୍କ ହାତରେ ଲାଗିଲେ ତାକୁ ହାତରୁ ହାତ ଛଡ଼ା କରନ୍ତୁ ନାହିଁ। ଓକେ ଗଙ୍ଗାଧର ବାବୁ, ବୁଝିପାରିଲେ ତ?
ଆଜ୍ଞା।
ବୁଝିପାରିଲେ ମୁଁ କ'ଣ କହୁଛି?
ହଁ ଆଜ୍ଞା, ବୁଝିଗଲି, ବୁଝିଗଲି ସବୁ। ଏବେ ଦେଖିବେ ମୁଁ କେମିତି ନ୍ୟୁଜ୍ ନେଇକି ଆସିବି। ଦେବୀ, ଚାଲନ୍ତୁ ଯିବା।
କୋଉଠିକି?
ଆପଣ ଭୁଲିଗଲେ, ଆପଣଙ୍କ ଯିବାର ଅଛି ପରତବାଡ଼ା। ପରତବାଡ଼ା ଆସନ୍ତୁ।
ଓ ହଁ, କୁନାଲ ବାବୁ, ଆମେ ଆସୁଛୁ। ହଁ।
আমার ମାର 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 ଭଲରେ।
ସେ ଗଣ୍ଡଗୋଳକୁ ଅଟକେଇବାକୁ ହବ, ଆସନ୍ତୁ।
ମାର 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 ଭଲରେ, ଭଲରେ ମାର ମାର।
ଆରେ କଣ କରୁଛନ୍ତି? ଛାଡ଼ନ୍ତୁ, ଛାଡ଼ନ୍ତୁ, ଛାଡ଼ନ୍ତୁ। ଆରେ କଣ କରୁଛନ୍ତି? ଆମେ ଟିଭି ଚ୍ୟାନେଲରୁ ଆସିଛୁ, ଟିଭି ଚ୍ୟାନେଲରୁ ଆସିଛୁ। କଣ କରୁଛନ୍ତି? ମାରି ମାରିକି ଏମିତିକା ଦୁର୍ଦ୍ଦଶା କରିଦେଲେଣି ଆପଣମାନେ।
ଭାଙ୍ଗିଦିଅ, ଭାଙ୍ଗିଦିଅ।
ଦୋକାନ ବି ଭାଙ୍ଗିଦେଲେ ଆପଣମାନେ। ଦେଖିବାର ତ ସଭ୍ୟ ଲାଗୁଛନ୍ତି ଆପଣମାନେ, ଆଉ ଏଭଳି ପଶୁଙ୍କ ବ୍ୟବହାର କରୁଛନ୍ତି ଏଠି।
ଆରେ ମିଠାରେ କିଛି ମିଶଉଛି ଇଏ।
ଇଏ
ଦି ପଇସା ରୋଜଗାର କରିବା ପାଇଁ ମିଠାରେ ବିଷ ମିଶଉଛି ଇଏ। ତୋ ମିଠା ଦ୍ୱାରା ଆମ ପିଲାମାନଙ୍କର ଦେହ ଖରାପ ହେଇଗଲାଣି, କେମିତି ତାକୁ ଛାଡ଼ିଦେବୁ?
ଶୁଣ, ଆମ ପିଲା।
କଣ ହେଲା? କଣ ହେଲା କହୁନ, କଣ ପାଇଁ?
ସେ ସେଇ ମିଠା ଖାଇକି ବୁଢା ବୁଢା ହବାକୁ ଯାଉଛି।
ବୁଢା?
ଚାଲ ଚାଲ।
ଆସନ୍ତୁ ଦେବୀ।
ଆସନ୍ତୁ, ଆସ ଆସ। ଦେଖ ନା, ଦେଖ ନା, ୟାକୁ କଣ ହେଇଗଲା। ତମେ କିଛି କର। ଇଏ କଣ ହେଇଗଲା ୟାର? ଇଏ ବୁଢା ହଉଛି, ବୁଢା। ତମେ କିଛି କର ନା, ଏସବୁ କଣ ହଉଛି? ତମେ ଦେଖ ନା କଣ ହେଇଗଲା ୟାକୁ, କିଛି କର। ଆରେ କଣ ହେଲା ୟାକୁ? କୁହ, କୁହ, ୟାକୁ କଣ ହେଇଛି? କଣ ହେଇଗଲା? ତମେ କିଛି କର ନା, କିଛି କର, ତମେ କିଛି କର। କଣ ହେଇଗଲା ମୋ ପୁଅକୁ? ଇଏ କଣ ହେଇଗଲା ୟାକୁ? ତମେ କିଛି କର ନା, କିଛି କର, କିଛି କର।
ସତରେ ଆଶ୍ଚର୍ଯ୍ୟ କଲା ଭଳି କାହାଣୀ ଅଟେ ଶକ୍ତିମାନ ଆଉ ଖଲି ବଲିର ମୁକାବିଲା। ଖଲି ବଲି ଯିଏ ଥିଲେ ତ ଦୁଇଟି ମାୟାବୀ ବାଙ୍ଗେରା, ଯିଏ ପରସ୍ପର ସହିତ ଯୋଡ଼ି ହେଲା ପରେ ଶକ୍ତିମାନଙ୍କୁ ଟକ୍କର ଦେଲା ଭଳି ଦୈତ୍ୟ ହେଇଯାଉଥିଲେ। କିନ୍ତୁ ଏଥରକ ଗୀତାର ଛୋଟ ଭାଇ ଅପୁ ତାଙ୍କ କବ୍ଜାକୁ ଆସିଗଲା। କାହାଣୀ ସେଇଠାରୁ ଆରମ୍ଭ ହୋଇଥାଏ ଯେବେ ଅପୁ ଗୋଟେ ଦିନ ନିଜ ସାଙ୍ଗମାନଙ୍କ ସହ ତା ସ୍କୁଲରୁ ଘରକୁ ଫେରୁଥିଲା ଆଉ ରାସ୍ତାରେ ପଡ଼ିଥିବା ତାକୁ ଗୋଟେ ଡଲ୍ ମିଳିଲା।
କାଳେ ମୁଁ ବି ଶକ୍ତିମାନ ହେଇଯାଇଥାନ୍ତି।
ତ କଣ କରିଥାନ୍ତୁ?
ଏଇ ଏତେ ଓଜନିଆ ବ୍ୟାଗକୁ ସବୁଦିନ ଗଧ ଭଳି ବୋହିବାରୁ ବଞ୍ଚି ଯାଇଥାନ୍ତି, ଆଉ ତାକୁ ସ୍କୁଲରୁ ଫୋପାଡ଼ି ଦେଇଥାନ୍ତି ଯେମିତି ସିଧା ଯାଇ ଘରେ ପଡ଼ିଥାନ୍ତା।
ହଁ, ମୁଁ ବି ସେଇଆ କରିଥାନ୍ତି।
ପିଙ୍କି, କଣ ଶକ୍ତିମାନ ବି ସ୍କୁଲ ଯାଉଥିଲା?
ଆରେ ମନେ ନାହିଁ ଶକ୍ତିମାନ କଣ କହିଥିଲେ? ବଡ ହବା ଆଗରୁ ସେ ବି ଆମ ଭଳିଆ ଛୋଟ ପିଲା ଥିଲେ।
ଆରେ ସିଏ କଣ ଏମିତି ଆମ ଭଳିଆ ସବୁଦିନ ପାଠ ପଢୁଥିବ କି?
କାହିଁକି?
ଆରେ ଆମକୁ ଦଣ୍ଡ ମିଳିଲେ ଆମେ ଯାଇ ହୋମୱାର୍କ କରୁଛେ, ସିଏ କଣ ସେମିତି କରୁଥିବେ?
କାଇଁ, ତାକୁ କଣ ମାଡ଼କୁ ଡର ଲାଗୁନଥିଲା କି?
ଜମା ବି ଲାଗୁନଥିବ।
କାହିଁକି?
ଜାଣିନୁ କି, ଟିଚର ଯେତେବେଳେ ତାଙ୍କୁ ଦଣ୍ଡ ଦବାକୁ ସିଟରେ ଠିଆ କରଉଥିବେ କି ଆଣ୍ଠେଇ ଦଉଥିବେ, ସେ ତ ଗୋଲ ଗୋଲ ବୁଲିକି ଗାୟବ ହେଇଯାଉଥିବେ। ତମେ ସବୁ ବୁଦୁ।
ଆଁ?
ଶକ୍ତିମାନ ଜାଣିଛ କଣ କହିଥିଲେ? ଯେତେବେଳେ ସେ ଛୋଟ ଥିଲେ ସେ ବହୁତ ପାଠ ପଢୁଥିଲେ, ଆଉ ସେ ଏଇଟା ବି କହିଥିଲେ କି ଆମେମାନେ ବହୁତ ପାଠ ପଢିବା ତ ଆମେମାନେ ବି ଶକ୍ତିମାନ ହେଇଯିବା।
ଆପୁ, ଆମେ ବଡ କେବେ ହବା?
ଆରେ ବୁଦୁ, ଯଦି ଏ ଛୋଟକୁ ଜଣାଥାନ୍ତା ନା, ତାହେଲେ ଏ ତ କେବେଠୁ ବଡ ହେଇଯାଇଥାନ୍ତା।
ଆରେ ଆରେ, ଏଇଟା ଦେଖ, ଇଏ କଣ? ଦେଖ କେତେ ଛୋଟ ଡଲଟା।
ଏ ଅପୁ, ରାସ୍ତାରେ ପଡିଥିବା ଜିନିଷକୁ ଉଠିବା କଥା ନୁହଁ।
ନା ନା ଅପୁ, ୟାକୁ ଜମା ଉଠାନା, ଏଥିରେ ବମ୍ ବି ଥାଇପାରେ।
ବମ୍?
ଆଉ ନୁହେଁ ତ କଣ, ଟିଭିରେ କହନ୍ତି ନା ପଡିଥିବା ଜିନିଷକୁ ଉଠେଇବା କଥା ନୁହଁ।
ଇଏ ତ ଗୋଟେ ଖେଳନାଟା।
ତ କଣ ହେଲା ସେଇଠୁ? ବମ୍ କାହା ଭିତରେ ବି ଫିଟ୍ ହେଇପାରିବ।
ହଁ।
ରବି ଠିକ କହୁଛି ଅପୁ, ତାକୁ ଫୋପାଡ଼ି ଦେ। ଯଦି ତୋ ଦିଦି ଏଇ କଥା ଜାଣିଯିବେ ନା, ତାହେଲେ ତୋତେ ବହୁତ ବାଡେଇବେ।
ନା, ମୁଁ ତାଙ୍କୁ ଜାଣିବାକୁ ହିଁ ଦେବିନି, ବୁଝିଲୁ? ଆରେ ଡରୁଛୁ କଣ? କଣ କରୁଛ ସେଠି? ଆସ ଯିବା।
ଆରେ ନାଇଁ ଆପୁ, ନାଇଁ, ଆମେ ତୋ ସହିତ ଜମା ବି ଆସିବୁନି।
ଆରେ ନାଇଁ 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 ନାଇଁ।
ତୋ ହାତରେ ସେ କଣ୍ଢେଇଟା ଅଛି।
ଆଚ୍ଛା, ସନ୍ଧ୍ୟା 5ଟା ବେଳେ ଦେଖାହବା, ଠିକ ଅଛି? ବାଇ। ଆଚ୍ଛା ଠିକ
ଠିକ ଅଛି,
ହଁ ହଁ ହଁ, ଠିକ
ଅଛି,
ଠିକ ଅଛି, ଆମେ ସନ୍ଧ୍ୟାବେଳେ
ଅଛି,
ଚାଇନା ଦେଖାହବା।
ଦେଖାହବା।
ଯଦି 2 ମିନିଟ ଭିତରେ ଶକ୍ତିମାନ ଏଠିକି ନ ଆସିଲା, ତାହେଲେ ମୁଁ ଧ୍ୱଂସ କରିଦେବି।
ହଁ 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 ହଁ।
ମୁଁ ଏମିତିକା ମାୟାଜାଲ ସୃଷ୍ଟି କରିବି, ଶକ୍ତିମାନ ନିଜେ ତାର ଠିକଣା ଭୁଲିଯିବ।
ହେଲେ ଯେତେବେଳେ ଶକ୍ତିମାନ ଆସିଥିଲେ ତମର ତ ସବୁ ସିଟି ପିଟି ଗୋଲ ହେଇଯାଇଥିଲା।
ହଁ ହଁ।
ଆପୁ, ତମେ ବି କପାଳରେ ଆକ୍ଟିଂ କରିକି ଦେଖାଅ ନା।
ନା, ମୁଁ ତ ଶକ୍ତିମାନ ହିଁ ହେବି।
ଆରେ ବାह! ଆହା, ଅପୁ, ଶକ୍ତିମାନ ଭଳିଆ ଗାୟବ ତ ହେଇପାରୁନୁ ତୁ।
ହେଇଯାଉଛି, ହେଇକି ଦେଖେଇବି କି?
ଆରେ ଥାଉ ଥାଉ, ତୋ ଯୋଉ ଦାନ୍ତ ଗୁଡା ଏବେ ଅଛି ନା, ସିଏ ବି ଗଳି ପଡିବ।
ଚ୍ୟାଲେଞ୍ଜ କରୁଛୁ?
ହଁ।
ଠିକ ଅଛି, ମୁଁ ସତରେ ଗାୟବ ହେଇକି ଦେଖଉଛି। ହଟିଯାଅ ତମମାନେ।
କୁଆଡେ ଗଲା?
କୁଆଡେ ଗଲା
ଅପୁ? କୁଆଡେ ଗଲା?
କେଜାଣି କୁଆଡେ ଗଲା?
କେଜାଣି କୁଆଡେ ଗଲା? ଶକ୍ତିମାନ, ଶକ୍ତିମାନ,
ଅପୁ।
ଆଚ୍ଛା, ତାହେଲେ ଶକ୍ତିମାନ ତତେ ନେଇ ଯାଇଥିଲେ ନା?
ଆଉ କଣ?
ଶକ୍ତିମାନ, ତମେ ତ ଟାଉନ ହଲରେ ସତରେ ହିରୋ ହେଇଯାଇଥିଲ।
ହଁ, ସତରେ ହିରୋ ହେଇଯାଇଥିଲ ତମେ। ଆମର ହିରୋ ଶକ୍ତିମାନ, ସମସ୍ତଙ୍କର ହିରୋ ଶକ୍ତିମାନ, ଆମ ହିରୋ ଶକ୍ତିମାନ, ସମସ୍ତଙ୍କ ହିରୋ ଶକ୍ତିମାନ।
ନା ସାଙ୍ଗମାନେ, ସେଠି ଅସଲି ହିରୋ ତ ତମେମାନେ ଥିଲ।
ଆମେମାନେ?
ଯେଉଁ ସାହସ ତମେମାନେ କାଲି ଦେଖେଇଲ ସାଙ୍ଗମାନେ, ବହୁତ ଭିନ୍ନ ଥିଲା ତାହା। ତ୍ୟାଗ ଓ ବଳିଦାନର ଯେଉଁ ଭାବନା ମୁଁ ତମମାନଙ୍କ ଭିତରେ ଦେଖିଲି, ସେଥିରେ ମୋତେ ଆଗାମୀ କାଲିର ଆଦର୍ଶ ସମାଜ ଦେଖାଦେଲା। ଆଉ ଯଦି ତମ ଭଳି ଭାବନା ଆମ ଦେଶର ସବୁ ପିଲାଙ୍କ ଭିତରେ ଥିବ, ତେବେ ଆଦର୍ଶ ସମାଜ ନିଶ୍ଚୟ ହେବ।
ଆରେ ହଁ, ମୁଁ ତ ଭୁଲି ଯାଇଥିଲି। କଣ ଶକ୍ତିମାନ, ଚାଇଲ୍ଡ କ୍ଲବର ଉଦ୍ଘାଟନ ତ ହେଇ ହିଁ ନାହିଁ।
ତାହେଲେ କରିଦିଅ।
ନାଇଁ, ସେଇଟା ତମେ କରିବ। ନାଇଁ, ତମେ କରିବ।
ମୁଁ? ମତେ ତ ଉଦ୍ଘାଟନ କରିବା ଆସେ ନାହିଁ।
ମିଛ, ମିଛ। ଜାଣିଛ, ମିଛ କହିବା ମହାପାପ।
ହଁ, ସେଇଟା ତ ଠିକ କଥା।
ହଁ, ଏବେ ତମକୁ ଦଣ୍ଡ ନିଶ୍ଚିନ୍ତ ମିଳିବ।
କଣ ଅପୁ, ଠିକ କହିଲି ନା?
ହଁ।
ଦଣ୍ଡ? ଓକେ, ଠିକ ଅଛି। କୁହ ମତେ କଣ ଦଣ୍ଡ ମିଳିବ?
ତମକୁ ଆମ ସହିତ ଅନ୍ଧପୁଟୁଳି ଖେଳିବାକୁ
ଅନ୍ଧପୁଟୁଳି ଖେଳିବାକୁ ପଡିବ।
ଅନ୍ଧପୁଟୁଳି? ସେଇଟା ପୁଣି କଣ?
ରୁହ, ଏବେ କହୁଛି। ଏଇଟା ହେଲା ପଟି। ମୁଁ ଏଇଟା ତମ ଆଖିରେ ବାନ୍ଧିବି, ଆଉ ତାପରେ ତମେ ସମସ୍ତଙ୍କୁ ଧରିବ। ଯେତେବେଳେ ତମେ କାହାକୁ ଧରିବ, ତାର ଠିକ ନାଁ କହିଦବ। ତାପରେ ମୁଁ ପଟି କାଢିକି ତା ଆଖିରେ ବାନ୍ଧିଦେବି। ବାନ୍ଧିବି?
ବାନ୍ଧ।
ଆଉ ପିଲାଙ୍କ ସୁପର ହିରୋ ଶକ୍ତିମାନ, ଯିଏ ଆଖି ବନ୍ଦ କରିକି ସବୁ ଦେଖିପାରନ୍ତି, ସିଏ ପିଲାମାନଙ୍କ ସହିତ ଅନ୍ଧ ପୁଟୁଳି ଖେଳିବା ପାଇଁ ପ୍ରସ୍ତୁତ ହୋଇଗଲେ।
No cheating, no cheating, no cheating.
ଆଚ୍ଛା ବାବା।
ଆଚ୍ଛା କୁହ, ଏଇଟା କେତେଟା ଆଙ୍ଗୁଠି?
ଦିଟା।
ଆଚ୍ଛା, ତାହେଲେ ରେଡି?
ରେଡି।
1, 2, 3। ଇଏ!
ମୁଁ ଏଇଠି ଅଛି।
ଶକ୍ତିମାନ, ଆମେ ଏଇଠି ଲୁଚିଛୁ।
ଶକ୍ତିମାନ, ମୁଁ ଏଇଠି ଅଛି।
ତମେ ମାନେ ବହୁତ ଚାଲାକ।
ଶକ୍ତିମାନ, ଆମେ ଏଇଠି ଅଛୁ। ଶକ୍ତିମାନ, ଆମେ ଏଇଠି। ଆମେ ଏଇଠି ଲୁଚିଛୁ। ଶକ୍ତିମାନ, ଶକ୍ତିମାନ, ଆମେ ଏଇଠି।
ଆମେ ଏଇଠି ଅଛୁ। ଶକ୍ତିମାନ ଏଇଠୁ ଗାୟବ ହେଇଯିବନି।
ବ୍ୟସ୍ତ ହୁଅନି ସାଙ୍ଗମାନେ, ଅଦୃଶ୍ୟ ହେବିନି, ଆହୁରି ଖେଳିବି ତମମାନଙ୍କ ସହ। ଚାଲ ପୁଣି ଡାକ ଦିଅ।
ଶକ୍ତିମାନ, ଆମେ ଏଇଠି ଅଛୁ।
ଜଣେ ଜଣେ କରି ଡାକ ସାଙ୍ଗମାନେ।
ଶକ୍ତିମାନ,
ଶକ୍ତିମାନ, ମତେ ଧର।
ଶକ୍ତିମାନ, ମୁଁ ତୁମ ପଛରେ ଅଛି।
ଶକ୍ତିମାନ, ମୁଁ ଏଇଠି ଅଛି।
ଶକ୍ତିମାନ।
କଥା କଣ, ସମସ୍ତେ ଅଦୃଶ୍ୟ ହେଇଗଲେ? କିଛି କଥା ନାହିଁ, ମୁଁ ଅପୁକୁ ଧରୁଛି।
ମୁଁ ଏଇଠି ଶକ୍ତିମାନ।
ମୁଁ ଏଇଠି ଅଛି।
ମୁଁ ଏଠି ଶକ୍ତିମାନ।
ଏଇ ଧରିନେଲି।
କହନା।
ଆଚ୍ଛା, ତାହେଲେ ଦୁଷ୍ଟ ଏଇଠି ଲୁଚିକି ବସିଛି। କୁଆଡ଼େ ଗଲା ଯେ?
ହଠାତ୍ ଅପୁକୁ ଲାଗିଲା ଯେ ସେ ଡଲ୍ ଯେମିତି ତାକୁ ଟାଣୁଛି।
ଛାଡ଼ ମତେ, ଛାଡ଼ ମତେ, ମୁଁ କହିଲି ଛାଡ଼ ମତେ, ଛାଡ଼ ମତେ, ଛାଡ଼, ମୁଁ କହିଲି।
କଣ ହେଲା?
ଶକ୍ତିମାନ, ଅପୁ ଗାୟବ ହେଇଗଲା।
ଶକ୍ତିମାନ, ଅପୁ, ଅପୁ, ଅପୁ ଗାୟବ ହେଇଗଲା।
ଆମ ସାମ୍ନାରେ ଗାୟବ ହେଇଗଲା ଶକ୍ତିମାନ।
ହଁ ଶକ୍ତିମାନ,
ଦେଖୁ ଦେଖୁ ଆଖି ପିଛୁଳାକେ ଅପୁ
ସେ ଗାୟବ ହେଇଗଲା।
କୁହ ନା ଶକ୍ତିମାନ, ସେ କେମିତି ଗାୟବ ହେଇଗଲା?
କୁହ ନା ଶକ୍ତିମାନ, ସେ କେମିତି ଗାୟବ ହେଇଗଲା? କୁହ ନା ଆମକୁ।
କୋଉଠି ଅଛି?
ଶକ୍ତିମାନ, କୁହ, ଅପୁ କୁଆଡ଼େ ଗାୟବ ହେଇଗଲା?
ଶକ୍ତିମାନ, କୁହ ନା କେମିତି ସେ ଶକ୍ତିମାନ, କୁହ ନା ଆମକୁ।
ବ୍ୟସ୍ତ ହୁଅନି, ଅପୁ ଫେରି ଆସିବ।
ଅପୁକୁ ଲାଗିଲା ଯେମିତି ସେ ଗୋଟେ ଭଉଁରୀ ଭିତରକୁ ଫସି ଯାଉଥିଲା, ଆଉ ଶେଷରେ ସେ ଗୋଟେ ଭୟାନକ ଗୁମ୍ଫାରେ ଯାଇ ପଡ଼ିଲା।
ଇଏ ତ ଥିଲା ଶକ୍ତିମାନ କାହାଣୀର ମୁଖ୍ୟ ଭାଗ। ଆଉ ଏବେ ଦେଖନ୍ତୁ, ଛୋଟ ଛୋଟ ହେଲେ ବଡ଼ କଥା।
ଛୋଟ ଛୋଟ ହେଲେ ବଡ଼ କଥା।
ୟାଙ୍କୁ ତ ଆପଣ ଚିହ୍ନି ସାରିଥିବେ। ଇଏ ହେଉଛନ୍ତି ଆମ ରାଜୁ ମହାଶୟ। ୟାଙ୍କ ସାହସକୁ ତ ଦେଖନ୍ତୁ, ବଡ଼ ଲୋକଙ୍କ ସାମ୍ନାରେ କେମିତି ଗୋଡ଼ ରଖିକି ହଲଉଛନ୍ତି। ରାଜୁ, କ'ଣ ବଡ଼ଙ୍କ ସାମ୍ନାରେ ଏମିତି ବସନ୍ତି?
ସରି ଶକ୍ତିମାନ।
ବୟସ୍କ ଲୋକମାନେ ଆଦରଣୀୟ ହୋଇଥାନ୍ତି। ପିଲାମାନେ ନିଜ ବଡ଼ଙ୍କ ସାମ୍ନାରେ କେବେ ବି ଗୋଡ଼ ଲମ୍ବେଇ କିମ୍ବା ତାଙ୍କ ଆଡ଼କୁ ଗୋଡ଼ କରି କେବେ ବି ବସିବା କଥା ନୁହେଁ। ଏହା ଅଶିଷ୍ଟତା, ଅସଭ୍ୟତା। ବୟସ୍କଙ୍କ ସମ୍ମୁଖରେ କିଛି ଏଇଭଳି ଭାବେ ବସ, ଯେମିତି ତାଙ୍କୁ ଲାଗିବ ତମ ମନରେ ତାଙ୍କ ପ୍ରତି ଆଦର ଭାବ ଅଛି। ଏଥିରେ ତୁମର ଚରିତ୍ରର ବିକାଶ ହେବ ଆଉ ତମେ ସମସ୍ତଙ୍କର ପ୍ରିୟ ହେଇଯିବ। ଏହା ଷ୍ଟ୍ରିଟ୍ ଲାଇଟ୍ ସଡ଼କରେ ଆଲୋକ ପ୍ରଦାନ କରିଥାଏ। ହେଲେ ଏ ମନ୍ଦବୁଦ୍ଧି ପିଲାଙ୍କୁ ତ ଦେଖନ୍ତୁ।
ଦେଖିଲୁ, ବାଜିଲାନି ନା? ଦେ ମତେ। ଗୋଟିଏ ଥରରେ ସେ ବଲକୁ ନ ଭାଙ୍ଗିବି ନା ତ ମୋ ନାଁ ବଣ୍ଟି ନୁହେଁ।
ରହିଯା ବଣ୍ଟି, ଏମିତି ଭୁଲ କର ନାହିଁ।
ସରି ଶକ୍ତିମାନ।
ସାଙ୍ଗମାନେ, ମୁଁ ପ୍ରାୟତଃ ଦେଖିଥାଏ ଛୋଟ ଛୋଟ ପିଲା ନିଜର ଆନନ୍ଦ ପାଇଁ କେବେ ଷ୍ଟ୍ରିଟ୍ ଲାଇଟ୍କୁ ପଥର ଦ୍ୱାରା ଭାଙ୍ଗନ୍ତି, କେବେ ଟ୍ରେନ୍ ଉପରକୁ ପଥର ଫୋପାଡ଼ନ୍ତି, ଆଉ କେବେ ନିଜ ଅଞ୍ଚଳର କୂଅ ପୋଖରୀକୁ ଅସନା କରନ୍ତି। ସାଙ୍ଗମାନେ, ମନେ ରଖ, ସାର୍ବଜନୀନ ସମ୍ପତ୍ତି ଦେଶର ସମ୍ପତ୍ତି। ତାର କ୍ଷତି କରିବା ଦେଶର କ୍ଷତି କରିବା ଭଳି ତୁମ ନିଜର କ୍ଷତି କରିବା। ମନେ ରଖ, ସରକାର ତୁମର ସୁବିଧା ପାଇଁ ଲେକ୍, ପାର୍କ ଓ ଷ୍ଟ୍ରିଟ୍ ଲ୍ୟାମ୍ପସ୍ ତିଆରି କରନ୍ତି, ଯାହାଦ୍ୱାରା ତୁମକୁ ସୁବିଧା ହେଇଥାଏ। ଯଦି ତମେ ସେଇ ସବୁ ଜିନିଷକୁ ଖରାପ କରିବ, ଅସନା କରିବ, ସେଗୁଡ଼ିକୁ ଭାଙ୍ଗିବ, ତାହେଲେ ତମର କିଛି ଲାଭ ହେବ ନାହିଁ, ବରଂ ଓଲଟା ତମ ଅଞ୍ଚଳର ଲୋକଙ୍କୁ ବହୁତ ବଡ଼ ଅସୁବିଧା ହେବ। ଦେଖନ୍ତୁ, ପିଲାମାନେ ବଡ଼ ମଜାରେ କ୍ୟାରମ୍ ଖେଳୁଛନ୍ତି। ଆଉ ଏଠି ବଣ୍ଟିକୁ ଅଚାନକ ଇଏ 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 ଛିଙ୍କ ଆସିଗଲା। ବଣ୍ଟି, ବିନା ମୁହଁରେ ହାତ ଦେଇକି ଛିଙ୍କୁଛ।
ସରି ଶକ୍ତିମାନ।
ସାଙ୍ଗମାନେ, ଛିଙ୍କ ବା କାଶ ହବା ସାଧାରଣ କଥା। ଏଇଟା କେତେବେଳେ ବି ଆସିପାରେ। ଆପଣଙ୍କୁ ଏକୁଟିଆ ଥିଲାବେଳେ ବି ଆସିପାରେ, ଆପଣ ଯେତେବେଳେ ଲୋକ ବା ସାଙ୍ଗମାନଙ୍କ ସହିତ ଥିବେ ସେତେବେଳେ ଆସିପାରେ। ତେଣୁ ଯଦି କେବେ କେବେ ଛିଙ୍କ ବା କାଶ ଆସେ, ତେବେ ତାକୁ ଅଟକେଇବନି। କିନ୍ତୁ ହଁ, କାହା ମୁହଁ ଉପରେ ଛିଙ୍କିବା ବା କାଶିବା ବହୁତ ଖରାପ କଥା। ଏକ ତ ଏଇଟା ଅସଭ୍ୟତା, ଆଉ ଦ୍ୱିତୀୟରେ ସେଥିରୁ ବାହାରୁଥିବା ସଂକ୍ରମଣ ଜୀବାଣୁ ପବନରେ ମିଶି ଅନ୍ୟକୁ ବି ନିଜର ଶିକାର ବନେଇଥାଏ। ତେଣୁ ଯେବେ କେବେ ବି ଛିଙ୍କ ବା କାଶ ଆସିବ, ସେତେବେଳେ ରୁମାଲରେ ନିଜ ନାକ ବା ମୁହଁକୁ ଘୋଡ଼େଇ ଦେବ। ଯଦି ରୁମାଲ ନଥାଏ, ତେବେ କ'ଣ କରିବ? ନିଜ ହାତରେ ଘୋଡ଼େଇ ଦେବ। ରାସ୍ତାରେ ପିଲାମାନେ ହସ ଖୁସିରେ ବୁଲୁଛନ୍ତି, ଆଉ ଅଚାନକ ତାଙ୍କର ଦୃଷ୍ଟି କୋଉ ଜିନିଷରେ ପଡ଼ିଲା।
ଆରେ, ଏଇ ଦେଖ ମୋବାଇଲ ଫୋନ।
ରୁହ, ରାସ୍ତାରେ ପଡ଼ିଥିବା ଅଜଣା ଜିନିଷ ଉଠେଇବା ଅନୁଚିତ।
ଓ, ଭୁଲ ହେଇଗଲା ଶକ୍ତିମାନ।
ସାଙ୍ଗମାନେ, ରାସ୍ତାରେ ଯଦି କୌଣସି ଅଜଣା ଜିନିଷ ପଡ଼ିଥିବ, ତେବେ ତାକୁ କେବେ ହେଲେ ଉଠେଇବ ନାହିଁ। ତା ଯୋଗୁଁ ତମ ଜୀବନ ବିପଦରେ ପଡ଼ିପାରେ, କାରଣ ସେଥିରେ ବମ୍ ଭଳି ଜୀବନ ହାନିକାରକ ଜିନିଷ ଥାଇପାରେ। ତେଣୁ କେବେ ହେଲେ ରାସ୍ତାରେ କିଛି ବି ସନ୍ଦିଗ୍ଧ ବସ୍ତୁ ତୁମକୁ ପଡ଼ିଥିବାର ଦେଖାଯାଏ, ତେବେ ତାକୁ ଉଠେଇବାର ଲୋଭ କେବେ ହେଲେ କରିବନି। ଇଏ ବଣ୍ଟି ମହାଶୟ ପେଟ ସଫା କରିକି ଆସିଛନ୍ତି ଆଉ ରିଲାକ୍ସ ଫିଲ୍ କରୁଛନ୍ତି, ହେଲେ ଫ୍ଲସ୍ କଲେନି।
ସରି ଶକ୍ତିମାନ, ଭୁଲି ଯାଇଛି।
ମୁଁ ଦେଖୁଛି ଯେ ପ୍ରାୟତଃ ପିଲାମାନେ, ଏପରିକି ବଡ଼ମାନେ ମଧ୍ୟ, ଯେତେବେଳେ ବାଥରୁମରେ ଶୌଚ ହୋଇକି ଆସନ୍ତି ବାହାରକୁ, ସେତେବେଳେ ସେମାନେ ଫ୍ଲସ୍ କରିବା କିମ୍ବା ପାଣି ଢାଳିବା ଭୁଲିଯାଆନ୍ତି। ଏଇଟା ଭୁଲି ଯାଅନି ଯେ ବାଥରୁମର ବ୍ୟବହାର କରିବା ପରେ ସେଇ ବାଥରୁମ ବା ଶୌଚାଳୟର ବ୍ୟବହାର ଅନ୍ୟ କେହି ବି କରିପାରେ। ସେଥିପାଇଁ ମନେ ରଖ ଯେ ବାଥରୁମ ବ୍ୟବହାର କରିସାରିଲା ପରେ ଫ୍ଲସ୍ ନ କରିକି ବା ପାଣି ଢାଳିକି ନ ଆସିବାଟା ବହୁତ ଖରାପ କଥା, ଖରାପ ଅଭ୍ୟାସ। ତେଣୁ ବାଥରୁମର ବ୍ୟବହାର ଯେତେବେଳେ ବି କରିବ, ସେତେବେଳେ ଫ୍ଲସ୍ କରିବାକୁ ଭୁଲିଯିବନି। ରାସ୍ତାରେ ଚାଲୁଛନ୍ତି ରାଜୁ ମହାଶୟ, ହେଲେ ନଜର ତାଙ୍କର ଆକାଶ ଆଡ଼େ। ଆଉ ଇଏ ହେଲା ଜ୍ୟୋତି, ଆଗକୁ ତ ଯାଉଛି, ହେଲେ ପଛକୁ ବୁଲି ବୁଲି ସାଙ୍ଗକୁ ବାଏ ବାଏ କରୁଛି। ରହିଯାଅ, ଏତେ ଅସାବଧାନତାରେ ଚାଲୁଛ, ନିଜ ଭିତରେ ଧକ୍କା ହେଇଯିବ ଯଦି।
ସରି ଶକ୍ତିମାନ।
ସରି ଶକ୍ତିମାନ।
ସାଙ୍ଗମାନେ, ରାସ୍ତାରେ ଚାଲିଲା ବେଳେ ସବୁବେଳେ ନିଜର ଧ୍ୟାନ ସାମ୍ନା ଆଡ଼କୁ ରଖିବ। ଏମିତି ନୁହେଁ ଯେ ତମେ ସାମ୍ନାକୁ ଯାଉଛ ଆଉ ପଛରେ ନିଜର ସାଙ୍ଗକୁ ଧ୍ୟାନ ଦଉଛ। ମନେ ରଖ, ରାସ୍ତାରେ ଅସାବଧାନତାରେ ଚାଲିଲେ ତମକୁ ଆଘାତ ଲାଗିପାରେ, ତମ ସହିତ ଦୁର୍ଘଟଣା ହେଇପାରେ। ଏବେ ୟାଙ୍କୁ ଦେଖନ୍ତୁ, ପିଲାଙ୍କ ସହିତ ଏମିତି ଭାବରେ ଚାଲିବା ସମ୍ପୂର୍ଣ୍ଣ ଭୁଲ। ରୁହନ୍ତୁ, ଆପଣଙ୍କ ପିଲା ରାସ୍ତା ପଟକୁ ଅଛି, ଯାତାୟାତ କରୁଥିବା ଗାଡ଼ି ତାକୁ ଧକ୍କା ଦେଇପାରେ।
ସରି ଶକ୍ତିମାନ।
ସାଙ୍ଗମାନେ, ମୋର ଏ କଥା ପିଲାଙ୍କ ପାଇଁ କମ୍ ଆଉ ବଡ଼ଙ୍କ ପାଇଁ ବେଶୀ। ଯଦି କେତେବେଳେ ବି ଆପଣ ଆପଣଙ୍କ ସହିତ କୌଣସି ପିଲାକୁ ନେଇ ଯାଉଛନ୍ତି ବଜାରକୁ, ତେବେ କେବେ ହେଲେ ବି ପିଲାଙ୍କୁ ରାସ୍ତା ପଟକୁ ରଖନ୍ତୁ ନାହିଁ। ତାଙ୍କୁ ସବୁବେଳେ ଫୁଟପାଥ ପଟକୁ ରଖନ୍ତୁ ଆଉ ତାଙ୍କ ହାତ ମଜବୁତ ଭାବରେ ଧରି ରଖନ୍ତୁ। ଯଦି ଆପଣ ତାକୁ ରାସ୍ତା ପଟକୁ ରଖିବେ ଆଉ ଯଦି ତା ହାତ ଆପଣ ମଜବୁତ ଭାବରେ ଧରିନଥିବେ, ତାହେଲେ ପିଲା ଖସିଯିବ। କେତେବେଳେ ବି ପିଲା ଆପଣଙ୍କ ହାତ ଛାଡ଼ି ଚାଲିଯାଇପାରେ। ସେଥିପାଇଁ ଆଗରୁ ଆସୁଥିବା ଆଉ ପଛରୁ ଆସୁଥିବା ଗାଡ଼ି ସହିତ ତାର ଧକ୍କା ହେଇପାରେ ଆଉ ଦୁର୍ଘଟଣା ହୋଇପାରେ।
आशा है।